ସହଜେ ପବନ। ଏ ଯୋଗାରୂଢ଼ ପୁରୁଷ ପରମ ବିଷ୍ଣୁ ଯୋଗେ। ଏ ମନେ ବାଞ୍ଛା କରିଣ ହେ ପଞ୍ଚାମୃତ ଭୋଗୀ। ଏ ବଜ୍ରଙ୍ଗ ସମ ତୁ ଯେ ଅଟୁ ଅଜରାମର। ଏ କୋଟି କୋଟି ବଜ୍ର ପଡ଼ି ଦେହେ ହୋନ୍ତି ଚୂର। ଏ ବାଳ କାଳେ ସୂର୍ଯ୍ୟ ଗଳେ ଯାର ଲାଞ୍ଜ ପାଶ। ଏ ଯାହାକୁ ଶ୍ରୀରାମଚନ୍ଦ୍ର କରନ୍ତି ବିଶ୍ୱାସ। ଏ ସୁନ୍ଦର କାଣ୍ଡ ଚରିତ ଲୀଳା ଶ୍ରୀରାମର। ଏ ସୁନ୍ଦର କାଣ୍ଡ ଚରିତ ଶ୍ରୀରାମର ଲୀଳା। ଏ ଯେତେ କୃତ୍ୟ କରିଛ ହେ ପବନର ବଳା। ଏ ମୋରେ କୃପା ହେଲେ କିଛି କରିବି ବର୍ଣ୍ଣନ। ଏ ଅନଙ୍ଗ ନରେନ୍ଦ୍ର ବନ୍ଦେ ବୀର ହନୁମାନ ଜୟ ରାମ ହେ ରାମ। ଏ ଶୁଣ ହେ ସୁଜନ ଜନେ ଏକ ଲୟ କରେ। ଏ ଈଶ୍ୱରକୁ ପଚାରନ୍ତି ଦେବୀ ଶାକମ୍ଭରୀ। ଏ ଆଦ୍ୟ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧା ଚରିତ। ଏ ଶୁଣିଲି ହେ ପ୍ରାଣନାଥ ବୋଧନ ହେ ଚିତ। ଅଙ୍ଗଦ ଯେ ସିନ୍ଧୁ ତଟେ ତୃଣରେ ଶୋଇଲା, କି ରୂପେ ଶ୍ରୀରାମଙ୍କର କାର୍ଯ୍ୟ ପୂର୍ଣ୍ଣ ହେଲା ହେ। ସେ କଥା ସଞ୍ଚପି ମତେ କହ ପଶୁପତେ। ସଦାଶିବ କହେ ପ୍ରିୟେ ଶୁଣ ମୃଗ ନେତ୍ରୀ ହେ। ଏଠୁ ଅନନ୍ତରେ ଯେ ସିନ୍ଧୁଡ଼ା କାଣ୍ଡ ବାଣେ। ଏ ପାର୍ବତୀଙ୍କ ଆଗରେ କହନ୍ତି ଶୂଳ ପାଣେ। ଏ ଶୁଣ ଗୋ ଗୌରା ଏହୁ ସିନ୍ଧୁଡ଼ା ଚରିତ। ଏ ସମୁଦ୍ର କୂଳରେ ଯେ ଅଛନ୍ତି ରାମଦୂତ। ଏ ସମୁଦ୍ରକୁ ଚାହିଁ ଦୂତେ କରନ୍ତି ବିଚାର।
ପାର ହୋଇବା ଲବଣ ସାଗର। ପ୍ରଚଣ୍ଡ ଲହରୀ ଦେଖ ମାରଇ ପ୍ରଖର। କେମନ୍ତେ ତରିବା ଏଥି ନାହିଁ ସ୍ଥଳ କୂଳ।
କେମନ୍ତେ
ପାର ହୋଇବା ଲବଣ ସାଗରେ। ଦେଖ ସୈନ୍ୟମାନେ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲେ। କାହିଁ କେଉଁଠାରେ ସ୍ଥଳ ଥିବାର ଦୃଷ୍ଟିଗୋଚର ହେଉନାହିଁ। ଜାନକୀ ତ ଦକ୍ଷିଣରେ ରାବଣ ହେବାର ଆମମାନେ ବାର୍ତ୍ତା ପାଇଲେଣି। ଏ ସମୁଦ୍ରର ପ୍ରଚଣ୍ଡ ଲହରୀ ଲଙ୍ଘି କେ ଯାଇ ତାଙ୍କ ସହିତ ସାକ୍ଷାତ ହେଇ ଫେରି ଆସିବ, ମୁଁ ବୁଝିପାରୁନାହିଁ କି ଭାବି ପାରୁନାହିଁ। ତୁମମାନଙ୍କର କ'ଣ ବୁଝିବାର ଅଛି, ଜଣ ଜଣ କରି।
ଏ ଅଙ୍ଗଦ ବୋଇଲେ ମୁଁ ସମୁଦ୍ର ଯିବି ଡେଇଁ। ଏ ବାହୁଡ଼ି ଆସନ୍ତେ ମୋ ଭରସା ପାଉନାହିଁ।
ମୁଁ ସମୁଦ୍ର ଲଙ୍ଘି ଯିବି, କିନ୍ତୁ ଫେରିବା ପାଇଁ ମୋର ଆଶା ପାଉନାହିଁ।
ନଳ ବୋଲେ 50 ଯୋଜନ ମୁହେଁ ଯେବେ। ନୀଳ ବୋଲେ 60 ଯୋଜନ ବିକ୍ରମେ ବେ।
ଯିବି ହେରି, ହେଲେ ଆସିବା ପାଇଁ ମୋର ବଳ ପାଇବ ନାହିଁ। ମୁଁ 60 ଯୋଜନ ଯିବି ହାରି, ହେଲେ ଆସିବାକୁ ମୋର ସାହସ ପାଉନାହିଁ।
ସୁଷେଣ ବୋଲେ ସତରେ ଜୁଣ ଯେବେ ମୋହେ, 80 ଜୁଣ ଯିବି ବୋଲେ ତାରାକ୍ଷ ବୋଲାଏ।
ମୁଁ 70 ଯୋଜନ ଯାଇପାରିବି, କିନ୍ତୁ ଅଧିକ ଯିବାକୁ ମୋ ବଳ ପାଉନାହିଁ।
ଆଉ ଜୁଣ ଯିବି ବୋଲେ ଗନ୍ଧମାର୍ଦ୍ଦନ, ଜାମ୍ବେବ ବୋଲନ୍ତି ଆମ୍ଭେ ଅଟୁ ବୃଦ୍ଧ ଜନ ହେ।
ରହ ରହ, ତୁମମାନଙ୍କ ଲଙ୍କା ଯିବାର ଜଣାଗଲାଣି। ଯେତେବେଳେ ଆମର ଯୁବା ବୟସ ଥିଲା, କ୍ଷଣକାଳେ ପୃଥିବୀ ଜୟ କରି ଆଣିଥିଲୁ। ଆଜିକାଲି ଟୋକାଙ୍କର ପଇଜିଟା ଟାଣ, କିଛି ନ କରିପାରନ୍ତୁ ପଛକେ ମୁହଁ ଫୁଟାଣଟା ଖୁବ୍ ଟାଣ। ଆମେ ବର୍ତ୍ତମାନ ଶ୍ୱେତ ଚର୍ମା ଅସ୍ଥିକଙ୍କାଳ ମାତ୍ର ବିଶିଷ୍ଟ, ପାଦେ ଆଗକୁ ଚାଲିବାକୁ ଶକ୍ତି ପାଉନାହିଁ, ଆଉ ମଧ୍ୟ ଭୟରେ ତୁମକୁ କହି ହେଉନାହିଁ। କାରଣ ତୁମେ ସମସ୍ତେ ଜଣେ ଜଣେ ବାକ୍ୟବୀର, ତୁମ ଭିତରୁ କର୍ମବୀର ମୁଁ କାହାକୁ ଦେଖୁନାହିଁ। ଏପରି ସ୍ଥଳ ଅଯଥାରେ ବସି ଦିନ କାଟିବା କି ଆବଶ୍ୟକ?
ଜାମ୍ବେବ ବୋଇଲେ ହନୁ ଲଙ୍କାପୁର ଯିବୁ, ଶ୍ରୀରାମଚନ୍ଦ୍ର କାର୍ଯ୍ୟ ତୁହି ସେ କରିବୁ।
ତାହା ଶୁଣି ହନୁମାନ ଯୋଡ଼େ ବେନି କର, ସମସ୍ତଙ୍କ ଆଜ୍ଞା ହେଲେ ଯିବି ଲଙ୍କାପୁର।
ହନୁମାନ, ତୁମ ବ୍ୟତୀତ ଅନ୍ୟ କେହି ସୀତା ଠାବ କରିପାରିବେ। ଆଉ ମଧ୍ୟ ପ୍ରଭୁ ତୁମକୁ ବିଶ୍ୱାସ କଥା କହିଛନ୍ତି, ତୁମେ ଏବେ ଲଙ୍କାପୁର ଯାଅ।
ତୁମ ସମସ୍ତଙ୍କ ଆଜ୍ଞା ହେଲେ ମୁଁ ହିଁ ନିଶ୍ଚୟ ଲଙ୍କା କରିବି ଗମନ। ହଁ, ମୁଁ ହିଁ ନିଶ୍ଚୟ ଲଙ୍କା କରିବି ଗମନ।
ତାହା ଶୁଣି ଅଙ୍ଗଦ ଯେ କୋଳାଗ୍ରତ କଲେ, ତୋହରେ ଜୀବନ ଆମ୍ଭେ ପାଇଲୁ ବୋଇଲେ। ଆମ୍ଭେ ଆସିବାର ହେଲା 5 ମାସ ଜାଣ, ସନ୍ଦେଶ ନ ଦେଲେ ସୁଗ୍ରୀ ରଖିବ କି ପ୍ରାଣ ହେ।
ଭାଇରେ ମାରୁତି, ତୋହରି ପାଇଁ ଆମେ ଜୀବନ ପାଇଲୁ, ନହେଲେ ସୁଗ୍ରୀବ ରାଜା ଆମ ମୁଣ୍ଡ କାଟ କରିଦେଇଥାନ୍ତେ ମାରୁତି।
ଏ ଜାମ୍ବେବକୁ ହନୁମାନ ନମସ୍କାର କଲେ, ଏ ଶ୍ରୀରାମ ସୁମରି ବୀର ବାହାର ହୋଇଲେ।
ଜୟ ବୀର ହନୁମାନ କେ ଜୟ ବୀର ହନୁମାନ କେ ଜୟ ବୀର ହନୁମାନ କେ।
ଜୟ, ଜୟ, ଜୟ। ଏଥୁ ଅନନ୍ତରେ ହନୁ ବିଶ୍ୱମୂର୍ତ୍ତି ହେଲେ, ଏ ପବନ ସୁମରି ବୀର ଆକାଶେ ଉଡ଼ିଲେ, ଏ ନେତର ପଣ ତେଜେ ଉଡ଼ାଇ ଫରହର, ଏ ପକ୍ଷୀରାଜ ପ୍ରାୟ ଶୁନେ ଗମେ କପି ବୀର, ଏ ଆକାଶରେ ଦେବଗଣେ କରନ୍ତି ବିଚାର, ଏ ଲଙ୍କାପୁର ଯାଉଅଛି ପବନ କୁମାର, ଏ ଗାଏ ଦତ୍ତଙ୍କ ସଙ୍ଗେ।